ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଗୁଳି। କଟକରେ ଗୁଳିମାଡ଼ କରି ଟଙ୍କା ଲୁଟ୍। ବାଇକ୍ରେ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଦିନ ଦ୍ୱିପହରେ କଟକରେ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବ୍ୟବସାୟିକ କାରବାର ପାଇଁ କନ୍ଦରପୁର ଅଞ୍ଚଳରୁ ଜଣେ ବ୍ୟବସାୟୀ କଟକ ମାଲଗୋଦାମକୁ ଗାଡ଼ିରେ ଆସୁଥିବା ବେଳେ ତାଙ୍କୁ ଟାର୍ଗେଟ୍ କରିଥିଲେ ଦୁର୍ବୃତ୍ତ। ବାଟରେ ଦୁଇ ଦୁର୍ବୃତ୍ତ ଗାଡ଼ି ଅଟକାଇ ତାଙ୍କୁ ଗୁଳିମାଡ଼ କରିବା ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କ ନାଁ କ୍ଷୀରୋଦ ଚନ୍ଦ୍ର ସାହୁ। କ୍ଷୀରୋଦଙ୍କ ଜଂଘରେ ଗୁଳି ବାଜିଛି।
ତ ସକାଳୁ ଆସିଲେ କଟକ, ତାଙ୍କର ମାଲ ନେବାକୁ ସବୁବେଳେ ଆସନ୍ତି। ତାପରେ ଅଥଙ୍ଗା ଗତିରେ କିଏ ଗାଡ଼ି ଅଟକେଇ ଟଙ୍କା ନେଇକି ଗୁଳି କରିଛନ୍ତି। ଜାଣିନି ଆଉ ସେ କେତେ ଟଙ୍କା ଡ୍ରାଇଭର ନାଇଁ, ଦେଖିବ ପୋଲିସ ଯାଉ କହୁଛନ୍ତି, ବାହାରେ ଠିଆ ହୁଅ। କଟକ ମାଲଗୋଦାମ।
କଟକ ମାଲଗୋଦାମ ଆସିଥିଲେ।
ଗୁଳି ବାଜିଛି ବୋଲି ଟଙ୍କା ନେଇକି ଗୁଳି ମାରିଛନ୍ତି। ରୋଷେଇ ଦୋକାନ, ମାଷ୍ଟର ଅଛନ୍ତି, କୋଚିଂ ସେଣ୍ଟର କରିଛନ୍ତି।
ଯାହା ସୂଚନା ମିଳିଛି ଯେ ଆହତ ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ବ୍ୟବସାୟିକ କାରବାର ପାଇଁ ସେ କଟକ ମାଲଗୋଦାମ ଅଞ୍ଚଳକୁ ଆସୁଥିଲେ। ସେ ଶିକ୍ଷକତା କରିବା ସହ ଏକ ଗ୍ରୋସରୀ ଦୋକାନ କରିଥିବା ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। କ୍ଷୀରୋଦକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗୁଳି ମାଡ଼ ହେଇଛି ଦାଦାଙ୍କ ଦେହରେ ବୋଲି ଆଉ ଶୁଣିକି ଆମେ ତ ମେଡ଼ିକାଲ ଆସିଛୁ ଦେଖିବା। ପ୍ରକୃତରେ ସେ ଟିଚର ବି ଅଛନ୍ତି ଆଉ ଗ୍ରୋସରୀ ଦୋକାନ ଅଛି। ସେ ଗ୍ରୋସରୀ ଦୋକାନରେ କ୍ୟାସ୍। ବୟସ ନିହାତି 45 6। ମାଲ ପାଇଁ ଆସିଥିଲେ କଟକ ମାଲଗୋଦାମ। କହିପାରିବିନି ସେ କ'ଣ ନେଇକି ଆସିଥିଲେ, ଟଙ୍କା ନେଇଯାଇଛନ୍ତି କହୁଛନ୍ତି ତ। ବାଲି ଯେଉଁ ଆମର କନ୍ଦରପୁର ପାଖାପାଖି।
ସବୁ ଭିତରେ ଗୁଳିକାଣ୍ଡର ପ୍ରକୃତ କାରଣ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଲୁଟ୍ ପାଇଁ କ୍ଷୀରୋଦକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ନା ବ୍ୟବସାୟିକ କିଛି ଶତ୍ରୁତା ଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।